ଧାନ କିଣାରେ ଅନିୟମିତତାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କ ଘରକୁ ଘେରାଉ କରାଯାଉଛି। ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର, ଇଏ ହେଉଛି ସେଇ ଚିତ୍ର। ଇଏ ହେଉଛି ଅତନୁ ସବ୍ୟସାଚୀଙ୍କ ସରକାରୀ ବାସଭବନ, ଯୋଉ ସରକାରୀ ବାସଭବନ କି ମିଶନ ଭଗତ ସିଂ ନାମରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଧାନ କିଣାରେ ଅନିୟମିତତା ଏବଂ ପ୍ରତି କ୍ୱିଣ୍ଟାଲରେ 6ରୁ 10 କେଜି କାଟ ବିରୋଧରେ ଯୋଗାଣ ମନ୍ତ୍ରୀଙ୍କୁ ଜବାବ ମାଗୁଛି ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମୀମାନେ ଏଠାରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କଣ ପାଇଁ ଆପଣମାନେ ଏଇ ଆନ୍ଦୋଳନ କରୁଛନ୍ତି? କଣ ପାଇଁ ଆଜି ଘର ଘେରାଉ କରୁଛନ୍ତି?
ଆଜି ଏଇଥିପାଇଁ କରୁଛୁ, ଯୋଗାଣ ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ସବୁ ମନ୍ତ୍ରୀମାନେ କହିଛନ୍ତି ଓଡ଼ିଶାରେ ଧାନ କିଣା ସମ୍ପୂର୍ଣ୍ଣ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଲା ମାର୍ଚ୍ଚ ଆସି ଶେଷ ହେବ, ଧାନ କିଣା ଗଲା ନାହିଁ। ଯୋଉଠି 100 କ୍ୱିଣ୍ଟାଲ ଧାନ ଯିବା କଥା, ଚାଷୀ କହୁଛନ୍ତି ତମର 20% କିଣା ହେବ। ତାହେଲେ ଯଦି 20% ଧାନ କିଣା ହେବ, ତାହେଲେ ତେମେ ଯୋଉ ମାସକୁ 2.5 ଲକ୍ଷ 2 ଲକ୍ଷ ନେଉଛ, ତାହେଲେ ତମର ବି ଦରମା ସେଇଠି 20% ଯାଉ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ତାକୁ ପ୍ରତିରୋଧ କରୁଛି, ମନ୍ତ୍ରୀ ଘର ଇଏ କରୁଛି। ଆଜି ବିଧାନସଭାରେ କଥା ଉଠିବା ଦରକାର। ଆଜି ହେଉଛି ସହିଦ ଭଗତ ସିଂଙ୍କର ସହିଦ ଦିବସ। ଏଇ ସହିଦ ଦିବସରେ ଆଜି ଅନେକ ମନ୍ତ୍ରୀ ଘେରା ହେବ ଆଜି ଦିନଭର। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ତାର ଯୋଉ କଥା ମିଶନ ଲେଖା ହେଇଛି, ସେଥିପାଇଁ ମିଶନ ସହିଦ ଭଗତ ସିଂ ଯେ ଆଜି ମିଶନ ଆମେ ରଖିଛୁ, ସବୁ ମନ୍ତ୍ରୀମାନଙ୍କୁ ଘେରିବୁ। ଆର ମୂଳ କଥା ହଉଛି ଧାନ କିଣା ଯାଉ ଏବଂ ମଣ୍ଡିରେ ଯୋଉ 6ରୁ 10 କିଲୋ କାଟ ହଉଛି, ମୟୂରଭଞ୍ଜ ଜିଲ୍ଲାରେ 10 କିଲୋ, ଢେଙ୍କାନାଳରେ 20 କିଲୋ, ସବୁ ଭଦ୍ରକରେ 6 କିଲୋ, ବିଭିନ୍ନ ଜିଲ୍ଲାରେ କାଟ ଯାଉଛି। ଏ ପଇସା କିଏ ଖାଉଛି? ମନ୍ତ୍ରୀ ତାର ଜବାବ ରଖିବା ଦରକାର। ଏବଂ ଆପଣମାନେ ଜାଣିଛନ୍ତି, ମଣ୍ଡି ଖାଲି ନୁହେଁ, ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଟ୍ରୋସିଟି କରାଯାଉଛି, ଯେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ ଆପଣ ଜାଣିଛନ୍ତି ହାତୀ ଗୋଟେ ମରିଗଲା ଇଲେକ୍ଟ୍ରିକ୍ ଲାଗିକିରି, ସେ ଚାଷୀକି ଜେଲ୍ ହେଲା। ଆମେ କହିବାର କଥା, ଯଦି ପ୍ରତିବର୍ଷ ଢେଙ୍କାନାଳରେ ହାତୀ ଦଳି ଯାଇକିରି ମାରିଯାଉଛି, ତାର ଯିଏ ଦାୟିତ୍ୱରେ ଅଛନ୍ତି ଫରେଷ୍ଟର, ତାଙ୍କୁ ଜେଲ୍ ହେଉନାହିଁ, କିନ୍ତୁ କରେଣ୍ଟରେ ସାଧାରଣତଃ ଇଲେକ୍ଟ୍ରିକ୍ ବାଲାଙ୍କର ଭୁଲ ପାଇଁ ଜଣେ ଚାଷୀ ଆଜି ଜେଲ୍ ଯିବ। ଆକୁ ଆମେ ସବୁ ପ୍ରତିରୋଧ କରୁଛୁ।
ଯୋଗାଣ ମନ୍ତ୍ରୀଙ୍କ ଘର ଘେରାଉ କରିଦେଲେ କଣ ଆପଣ ଭାବୁଛନ୍ତି ଏମିତି ଆନ୍ଦୋଳନ କଲେ ଧାନ କିଣାରେ ଯୋଉ କ୍ୱିଣ୍ଟାଲ ଆବଶ୍ୟକତା ରହିଛି ତାହା ପୂର୍ଣ୍ଣ ହେଇଯିବ?
ଆମେ ଜାଣିଛୁ ଇଏ ସରକାର ପୁରା ବାଞ୍ଝ ସରକାର। ଇଏ ମନ୍ତ୍ରୀମାନେ ଆଜି ପାଣ୍ଡିଆନ, ଯେହେତୁ ପାଣ୍ଡିଆନଙ୍କ ଦ୍ୱାରା ଇଏ ଚାଲେ, କିନ୍ତୁ ତାକୁ ସେଟା ଓଡ଼ିଶାବାସୀ ଦେଖିବେ ଯେ ଚାଷୀମାନେ ତାର ପ୍ରତି ପ୍ରତିରୋଧ କରୁଛନ୍ତି। ଏକଥା ନିଶ୍ଚିତ ଓଡ଼ିଶାରେ ମେସେଜ ଯିବ।
ଆଉ କୋଉଠି କୋଉଠି ଆପଣମାନେ ଘେରାଉ କରିବେ? ଖାଲି ମନ୍ତ୍ରୀଙ୍କ ଘର ଏଠି ବାସଭବନ ଘେରାଉ କଲେ ନା ଆଉ କୋଉଠି ଘେରାଉ କରିବାର ଆପଣମାନେ କରିଛନ୍ତି ସେ?
ଆଜ୍ଞା, ପ୍ରଥମ କଥା ହଉଛି ଭଗତ ସିଂ ଆଜି ଯୋଉ ଅଛି, ସହିଦ ଭଗତ ସିଂଙ୍କର ଯୋଉ ଜନ୍ମ ଅଛି, ଆଜି ସହିଦ ଭଗତ ସିଂଙ୍କର ଯୋଉ ଡେ ଅଛି, ସେଥିପାଇଁ ଭଗତ ସିଂ ଯୋଉଭଳି ଭାବରେ ଆସେମ୍ବଲି ଉପରେ ବମ୍ ପକେଇକି ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଇଥିଲେ, ଭାରତବର୍ଷକୁ ଗୋଟେ ବାର୍ତ୍ତା ଦେଇଥିଲେ, ଆଜି ନବନିର୍ମାଣ ସେଇଭଳି ଭାବରେ ଯୋଗାଣ ମନ୍ତ୍ରୀଙ୍କ ଘର ଆଗରେ ଧାନ କିଣା ବିକାକୁ ନେଇକି, କାଟନି ଛାଟନିକୁ ନେଇକି ଯୋଉ ବାର୍ତ୍ତା ଦେବା ଲାଗି ଚାହୁଁଛି, ଏଇ ବାର୍ତ୍ତାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାତିବେ, ମାତିବେ। ଆଗାମୀ ପର୍ଯ୍ୟାୟରେ ଖାଲି ଆଜି ନୁହେଁ, ଆଜି ଆଜ୍ଞା ଟ୍ରେଲର ଦେଖେଇକି ଏଇଠି ଯାଉଛୁ, ଆଜି ଦିନମାନ ଆହୁରି ବାକି ଅଛି। ତାପରେ ଆଗାମୀ ପର୍ଯ୍ୟାୟରେ ଆଗକୁ କାଲିଠାରୁ ପୁଣି ଷ୍ଟାର୍ଟ ହେଇଯିବ, ବିଭିନ୍ନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ବାସଭବନ ଘେରାଉ କରିବୁ।
ଆପଣ ଦେଖିବେ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଷ ବଞ୍ଚାଅ,ଚାଷୀ ବଞ୍ଚାଅ,ଦେଶ ବଞ୍ଚାଅର ମିଶନ ଏବଂ ଏ ମିଶନ ହେଉଛି ମିଶନ ଭଗତ ସିଂ। ଯେହେତୁ ଆଜି ମିଶନ ଭଗତ ସିଂ ଅର୍ଥାତ୍ ଭଗତ ସିଂଙ୍କର ଆଜି ସହିଦ ଦିବସ ରହିଛି, ତେଣୁ ସେ ସହିଦ ଦିବସ ଅବସରରେ ମିଶନ ବଞ୍ଚାଅ ଏବଂ ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇକି ଏଠି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ବଡ଼ କଥା ହେଉଛି ଧାନ କିଣାରେ ଅନିୟମିତତା ଏବଂ ପ୍ରତି କ୍ୱିଣ୍ଟାଲରେ 6ରୁ 10 କେଜି ପର୍ଯ୍ୟନ୍ତ ଧାନ, ଯୋଉ ଧାନକୁ କି ଆପଣଙ୍କୁ କହିବି କେଜି କାଟ ବିରୁଦ୍ଧରେ ଜବାବ ମାଗୁଛି ଚାଷୀ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ବାସଭବନ, ଯୋଉ ସରକାରୀ ବାସଭବନ ରହିଛି ମାଷ୍ଟର କ୍ୟାଣ୍ଟିନଠୁ ଆଗକୁ ଯିବା ରାସ୍ତାରେ, ସେ ସରକାରୀ ବାସଭବନ ଭିତରେ ପ୍ରବେଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଏବଂ ଚାଷୀମାନେ ଏଠାରେ ପ୍ରବେଶ କରି ଏଠାରେ ସେମାନେ ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଉତ୍ତର ନ ମିଳିଛି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ଜବାବ ନ ମିଳିଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏଠି ଆନ୍ଦୋଳନରେ ବସି ରହିବେ ଏବଂ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରିବେ ବୋଲି ସେମାନେ କହୁଛନ୍ତି। ନିଶ୍ଚୟ ଆଉ ଥରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ତାଙ୍କର। ବଡ଼ କଥା ହେଉଛି, ଆପଣ ଆଲୋଚନା କରିଥିଲେ କି ଏ ନେଇକି ମନ୍ତ୍ରୀଙ୍କ ସହିତ?
ମନ୍ତ୍ରୀଙ୍କ ସହିତ ସେକ୍ରେଟାରିଏଟରେ ବହୁତ ଥର ମନ୍ତ୍ରୀ ହଉଠୁ ଆରମ୍ଭ କରି ସେକ୍ରେଟାରୀ ସମସ୍ତଙ୍କୁ ଆଲୋଚନା ହଉଛି। କାଲି ବି ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ସେ ଫଳପ୍ରଦ ନୁହେଁ। ସିଏ ବି ନିଜେ କହୁଛନ୍ତି ଆଜ୍ଞା ଟୁକନ ମୋ ବ୍ୟବସ୍ଥା ନୁହେଁ, ଅନ୍ୟମାନେ କୁଆଡ଼େ କ'ଣ ହଉଛି ସେ କଥା ମୁଁ ବୁଝିପାରୁନି। ଯଦି ସେକ୍ରେଟାରିଏଟରେ ଏଗ୍ରିକଲଚର ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଜାଣିପାରୁନାହାନ୍ତି, ମନ୍ତ୍ରୀ ଜାଣିପାରୁନାହାନ୍ତି, ତାହେଲେ ଏ ଦେଶ ଚଳାଉଛି କିଏ? ସେଥିପାଇଁ ଆମେ ହଉଛୁ ଜନତାର, ଚାଷୀ ହଉଛୁ ମାଲିକ। ମାଲିକ ପଚାରିବାକୁ ହଉଛି, ମନ୍ତ୍ରୀ ଜବାବ ଦିଅନ୍ତୁ କାହିଁକି ଧାନ କିଣାର ଅସୁବିଧା ହେଲା। ମାର୍ଚ୍ଚ ମାସ ଆଉ 7 ଦିନ ପରେ ମାର୍ଚ୍ଚ ମାସ ଏଣ୍ଡିଂ ହେବ, କଣ 90 ଦିନ ଚାଲିଗଲା? 90 ଦିନରେ ପ୍ରକୃତରେ ଚାଷୀର ଉଠିଲେ କାଗଜପତ୍ରରେ ଦେଖାଉଛନ୍ତି 85% ଆମେ ଧାନ ଉଠେଇଛୁ। ସେଥିପାଇଁ ଆମେ ତାର ପ୍ରମାଣ କରୁଛୁ ଯେ ଫେକ୍ କରୁଛନ୍ତି, ମାନେ ମିଲର ମାନଙ୍କ ସାଙ୍ଗରେ ମିଲି ଭଗତ କରିଛନ୍ତି। ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ, ବସୁଛୁ, ଯେପର୍ଯ୍ୟନ୍ତ ଆସିନାହାନ୍ତି ଆମେ ଏଇଠି ଧାରଣାରେ ବସିବୁ।
ଆପଣ କଣ ମନ୍ତ୍ରୀଙ୍କୁ ଭେଟିକି ଆଲୋଚନା କରିବା ଯାଏ ଏଠି ବସି ରହିବେ?
ମାଗୁଛୁ, ଜବାବ ଦେଲେ ତାହେଲେ ମନ୍ତ୍ରୀ ଆମେ ଉଠିବୁ, ନହେଲେ ଉଠିବୁ ନାହିଁ।
ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଏଠି ବସିଛି, ଆଉ ଯେପର୍ଯ୍ୟନ୍ତ ଜବାବ ମାଗୁଛି ମନ୍ତ୍ରୀ ଜବାବ ନ ଦେବା ଯାଇ ବାସଭବନ ବସିକି ରହିବୁ।
ଆଗକୁ ଆଉ କୋଉଠି କୋଉଠି ଆପଣ କୋଉ କୋଉ ମନ୍ତ୍ରୀଙ୍କ ଘର
ହବ ଆପଣମାନେ ଜାଣିପାରିବେ। ଆଜି ଦିନଭର ଯୋଉ ଯୋଉ ମନ୍ତ୍ରୀ ହବ ସେଗୁଡ଼ା ଆପଣ ଜାଣିପାରିବେ।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନବନିର୍ମାଣ କୃଷକ ସଂଗଠନର, ଯେଉଁ ସ୍ଥାନରେ କି ଚାଷ ବଞ୍ଚାଅ,ଚାଷୀ ବଞ୍ଚାଅ,ଦେଶ ବଞ୍ଚାଅର ଅଭିଯାନ ଚାଲିଛି। ଧାନ କିଣାରେ ଅନୟମିତତା ଏବଂ ପ୍ରତି କ୍ୱିଣ୍ଟାଲରେ ୬ରୁ ୧୦ କେଜି କାଟ ବିରୁଦ୍ଧରେ ଯୋଗାଣ ମନ୍ତ୍ରୀଙ୍କୁ ଜବାବ ମାଗିଛି ଚାଷୀ। ତା ସଙ୍ଗେ ସଙ୍ଗେ ବଡ଼ କଥା ହେଉଛି, ଯେହେତୁ ଆଜି ଭଗତ ସିଂଙ୍କର ସହିଦ ଦିବସ ରହିଛି, ତେଣୁ ସେଇ ସହିଦ ଦିବସ ଅବସରରେ ଏମାନେ ଏଠାରେ ମିଶନ ଭଗତ ସିଂ ନାମରେ ଏ ଆନ୍ଦୋଳନ କରିଛନ୍ତି ଏବଂ ଆଜି ଯୋଗାଣ ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରାଉ କରାଯାଇଛି। କିନ୍ତୁ ଆଗକୁ ଯଦି ସରକାରଙ୍କ ତରଫରୁ ବା ମନ୍ତ୍ରୀଙ୍କ ତରଫରୁ କୌଣସି ଉତ୍ତର ନ ମିଳେ, ତେବେ ଆଗାମୀ ଭବିଷ୍ୟତରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ରାଜଧାନୀରେ ଅନ୍ୟାନ୍ୟ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ।